ବୀମା ନିୟାମକ 1938 ଧାରା 114(1) ଅନୁଯାୟୀ ଗଣ ଅଭିଯୋଗ ସମାଧାନ ନିୟମ 1988 ବୀମା ଅନୁମୋଦିତ ହୋଇଥିଲା। ସମଗ୍ର ଭାରତ ବର୍ଷରେ 17ଟି ଅନୁଷ୍ଠାନ ମଧ୍ୟରୁ ଭୁବନେଶ୍ୱର ଅନ୍ୟତମ। 20 ତାରିଖ ମେ ମାସ 2020ରୁ ଏହା 62 ଫରେଷ୍ଟପାର୍କ ଭୁବନେଶ୍ୱରରେ ସମଗ୍ର ଓଡ଼ିଶା ପାଇଁ କାର୍ଯ୍ୟ କରି ଆସୁଛି। ବୀମା ଲୋକପାଳଙ୍କୁ ଶ୍ରେଣୀଭୁକ୍ତ ଅଭିଯୋଗ ଗ୍ରହଣ କରି ବିଚାର କରିବାର କ୍ଷମତା ଦିଆଯାଇଛି। ଆଂଶିକ କିମ୍ବା ସମ୍ପୂର୍ଣ୍ଣ ବୀମା ଦାବି ଆଗ୍ରହୀ ହୋଇଥିଲା। ବୀମା ସର୍ତ୍ତ ଅନୁଯାୟୀ ଦିଆ ହୋଇଥିବା କିମ୍ବା ଦେବାକୁ ଥିବା ବୀମା କିସ୍ତି ସମ୍ବନ୍ଧୀୟ, ବୀମା ପଲିସି ଗଠନର ଆଇନ ସମ୍ବନ୍ଧୀୟ ଦିଗ ଯାହାକୁ ବୀମା ଦାବିର ବିବାଦୀୟ କାରଣ, ବୀମା ଦାବି ସମାଧାନରେ ବିଳମ୍ବ, ବୀମା କିସ୍ତି ପାଇବା ପରେ ବୀମା ଦସ୍ତାବିଜ ସମୟ ଅନୁସାରେ ନଦେବା। ଏଥିପାଇଁ ଅଭିଯୋଗକାରୀ ଓ ବୀମା କମ୍ପାନୀକୁ ଅଭିଯୋଗ ସମ୍ବନ୍ଧୀୟ କାଗଜ ଓ ମତାମତ ରଖିବାର ସୁଯୋଗ ଦିଆଯାଏ। ଏଠାରେ ଅଭିଯୋଗ କଲେ କୌଣସି ଦେୟ ଦେବାକୁ ପଡେ ନାହିଁ। ପକ୍ଷମାନେ ସେମାନଙ୍କ ନିଜସ୍ୱ ମତାମତ ରଖନ୍ତି। ତୁରନ୍ତ ସମାଧାନ ପାଇଁ 90 ଦିନ ସମୟ ସୀମା ମଧ୍ୟରେ ଧାର୍ଯ୍ୟ କରାଯାଏ। ଆମ ଅନୁଭୂତିରୁ ଜଣାଯାଏ ଯେ ଶତକଡ଼ା 90 ଭାଗ ଅଭିଯୋଗ ସହରାଞ୍ଚଳରୁ ଆସୁଛି। ଗ୍ରାମାଞ୍ଚଳ ବୀମାଧାରୀ ଏ ସଂସ୍ଥା ବିଷୟରେ ଅବଗତ ନାହାନ୍ତି। ଆଜିର ବୀମା ଲୋକପାଳ ଦିବସ ଆୟୋଜିତ ୱେବିନାରରେ ବୀମା ଲୋକପାଳ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ଅଧ୍ୟକ୍ଷତା କରି ଏ ବିଗତ ବର୍ଷର କାର୍ଯ୍ୟାବଳୀ ତଥ୍ୟ ପ୍ରଦାନ କରିଥିଲେ। ବିଗତ ଆର୍ଥିକ ବର୍ଷରେ ଭୁବନେଶ୍ୱରରେ ବୀମା ଲୋକପାଳ 1200ଟି ଅଭିଯୋଗ ମଧ୍ୟରୁ 1047ଟି ସମାଧାନ କରି, ବିଗତ ଆର୍ଥିକ ବର୍ଷରେ ଭୁବନେଶ୍ୱର ବୀମା ଲୋକପାଳ 1200ଟି ଅଭିଯୋଗରୁ 1047ଟି ସମାଧାନ କରି ଆଦେଶ ଦେଇଥିଲେ। ଚଳିତ ଆର୍ଥିକ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ମୋଟ 511ଟି ଅଭିଯୋଗ ମଧ୍ୟରୁ 440ଟି ସମାଧାନ କରିବା ଆଦେଶ ଦିଆଯାଇଛି। ସମସ୍ତ ଅଭିଯୋଗ ସମାଧାନ ନିୟମ ଅନୁଯାୟୀ 90 ଦିନ ମଧ୍ୟରେ ହୋଇଛି। ଆଜିର ସମ୍ମିଳନୀରେ ବୀମା ଲୋକପାଳ ସୁରେଶ ଚନ୍ଦ୍ର ପଣ୍ଡା, ସଚିବ ଶ୍ରୀମତୀ ଶକୁନ୍ତଳା ମୁର୍ମୁ, ସଚିବ ଶ୍ରୀ ନୀଳମାଧବ ବେହେରା, ଅନ୍ୟାନ୍ୟ ସମସ୍ତ ଅଧିକାରୀ ଓ କର୍ମଚାରୀବୃନ୍ଦ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ